ନମସ୍କାର, ମୋ ଆଈ ମା ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲ ପଚାରିବା ମୋ ଆଈ ଆଜି କ'ଣ ବନେଇବ। ଆଈ, ତୁ କ'ଣ ବନଉଛୁ?
ଆଜି ମୁଁ ବେସନରେ ଗୋଟେ ଆଇଟମ୍ କରୁଛି, ବେସନରେ ଚିଲି। ବେସନରେ କିଏ କେତେ ପ୍ରକାର ସବୁ କରୁଛନ୍ତି, କିଏ ତରକାରୀ କରୁଛି, ବେସନରେ ସ୍ନାକ୍ସ ଆଇଟମ୍ ବହୁତ ପ୍ରକାର ହେଉଛି। ତେଣୁ ମୁଁ ଆଜି ଭାବିଲି ଚିଲି ଆଇଟମ୍ଟା କରିବି। ସେଥିପାଇଁ ମୁଁ ଆଜି ବେସନରେ ଚିଲି ବନେଇଛି।
ୟାକୁ ଆମେ କାହା କାହା ସାଙ୍ଗେ ଖାଇପାରିବା?
ତମେ ସମସ୍ତେ ସବୁ ସାଙ୍ଗରେ ଖାଇପାରିବ ନା, ଭାତ ସାଙ୍ଗରେ ବି ଖାଇପାରିବ, ରୁଟି ପରଟା ସାଙ୍ଗରେ ବି ଖାଇପାରିବ, ଯାହା ସାଙ୍ଗରେ ଚାହିଁବ ତା ସାଙ୍ଗରେ ଖାଇପାରିବ।
ପାଇଁକି କ'ଣ ଦରକାର?
ତା ପାଇଁକି ମୁଁ ନେଇଛି ବେସନ ଆଉ ଏଇ ବଡ଼ ସାଇଜର 5ଟା ପିଆଜ, ତାକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ରଖିଦେଇଛି। ଆଉ ନେଇଛି ଧନିଆ ପତ୍ର କାଟିକିରି, 2ଟା କଞ୍ଚା ଲଙ୍କା କାଟିକିରି, ଆଉ ଅଦା 1 ଇଞ୍ଚ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ରସୁଣ 10ରୁ 12 କୋଳ ଏମିତି ତାକୁ ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ଟମାଟୋ କାଟିକିରି ନେଇଛି। ଆମେ ଏବେ ଆରମ୍ଭ କରିବା ବେସନ। ବେସନ ଜନ୍ତଣି କରିବା ପାଇଁ ଗୋଟେ କଡ଼େଇ ନେବା। ଯୋଉ ଗିନାରେ ଆମେ ବେସନ ନେଇଛେ, ସେଇ ଗିନାରେ ଆମେ ଗିନାଟେ ପାଣି ଦବା। ଗ୍ୟାସକୁ ଅନ୍ କରିଦେବା। ପାଣି ଫୁଟିଲେ ଆମେ ବେସନଟାକୁ ଗୋଳିକି ତା ଦେହରେ ଦବା। ତା ଦେହରେ ଆମେ ପକେଇବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ। ଏବେ ବେସନଟାକୁ ଆମେ ଅଳ୍ପ ପାଣି ଦେଇକି ଗୋଳିଦବା। ଗଲାଣି, ଆମେ ବେସନକୁ ଆସ୍ତେ ଆସ୍ତେ ଏମିତି ଢାଳିଦବା। ପୁରା ଏମିତି ଗୋଳଉଥିବା, ନହେଲେ ବେସନ ବିଣ୍ଡା ହେଇଯିବ। ଜାଳ ଟିକେ କମ୍ କରିଦେବା। ବେସନକୁ ଲଗାତାର ଆମେ ଏମିତି ଚଲେଇବା। 2 ମିନିଟ୍ ଖଣ୍ଡେ ତାକୁ ଭଲସେ ଗୋଳେଇ ଦେବା। ଜନ୍ତଣିଟା ଏମିତି ଟାଇପ୍ର ରହିବ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମେ ବେସନଟାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଗୋଟେ ଥାଳି ଏମିତି ନେବା, ତା ଦେହରେ ବେସନଟାକୁ ଆମେ ଏମିତି କୁଢ଼େଇ ଦେବା। ତାତିଥିବା ଭିତରେ ଆମେ ତାକୁ ଏମିତି ଖେଳେଇଦେବା। ତାକୁ ଆମେ 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲେ ତାପରେ ବେସନକୁ ଆମେ କାଟିବା।
3।
ବେସନ ଆମର ଏବେ ଥଣ୍ଡା ହେଇଗଲାଣି। ତାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ପିସ୍ ପିସ୍ କରି ପନିର କାଟିଲା ଭଳିଆ କାଟିଦେବା। ମୁଁ ବେସନ ଗୁଡ଼ାକ ସବୁ ଏମିତି ପିସ୍ ପିସ୍ କରି କାଟି ଦେଇଛି। ପୁରା ପନିର ଭଳିଆ ଦେଖାଯାଉଛି। ଆମେ ଗୋଟେ ବାଉଲ ନେବା, ତା ଦେହରେ ସବୁ ବେସନକୁ ଦେଇଦେବା। ଆମେ ଯେହେତୁ ବେସନରେ ଲୁଣ ଦେଇଛେ, ଆମେ ଏଥିରେ ଆଉ ଲୁଣ ଦେବାନି। ଆମେ କଲର ହବା ପାଇଁକି ଟିକେ ଲଙ୍କା ଗୁଣ୍ଡ ଦବା। ମୁଁ ଏଠି ନେଇଛି 1 ଚାମଚ କର୍ଣ୍ଣଫ୍ଲୋର। ତାକୁ ଦେଇକିରି ଆମେ ଗୋଳେଇ ଦବା। ତା ଦେହରେ ଆମେ ଆଉ କିଛି ଦବାନି। ଏମିତି ଭଲ ଭାବରେ ଟିକେ ଗୋଳେଇ ଦବା। ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଦେଇଦବା। ତେଲ ତାତିବା ପାଇଁ ଆମେ ଛାଡ଼ିଦବା।
3।
ତେଲ ଆମର ଏବେ ଦେଖିବା ତାତିଗଲାଣି। ଏବେ ଆମେ ତାକୁ ଅଳ୍ପ ଅଳ୍ପ କରି ପକେଇବା।
କ'ଣ କରିବା, ଯେଉଁ କଡ଼େଇରେ ଆମେ ବେସନ ଛାଣିଥିଲେ ସେଥିରେ ତେଲ ଅଧିକା ହେଇଛି, ଆମେ କିଛି ତେଲ ତା ଦେହରୁ ବାହାର କରିଦେବା, ଅଧିକା ତେଲ ହେଇଯିବ। ବାସ୍, ଆମେ ଏବେ କାଟିକି ରଖିଥିବା ଅଦା ଆଉ ରସୁଣକୁ ପକେଇଦେବା। ତାକୁ ଟିକେ ଆମେ ଭାଜିଲା ପରେ ଆମର ଅଦା ଆଉ ରସୁଣ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକେଇଦେବା। ପିଆଜ ଆଉ କଞ୍ଚା ଲଙ୍କା ବି କାଟିକି ରଖିଥିଲେ ଆମେ ଦେଇଦେବା। ତାକୁ ଟିକେ ଆମେ ଏମିତି ଭାଜିବା। ଏବେ ଆମେ କାଟିକି ରଖିଥିବା ପିଆଜ ଟିକେ ଭାଜି ହେଇଗଲାଣି। କାଟିକି ରଖିଥିବା ଟମାଟୋକୁ ଆମେ ପକେଇଦେବା। ତା ଦେହରେ ଲୁଣ ଟିକେ ଆମେ ଦେଇଦେବା, ତାକି ପିଆଜଟା ଭଲସେ ଭାଜି ହେଇଯିବ।
ଥ୍ରୀ।
ଏବେ ପିଆଜ ଆମର ଭାଜି ହେଇଗଲାଣି। ଆମେ ପିଆଜକୁ ଟିକେ ବେଶୀ ଭାଜିବାନି, ଟିକେ କ୍ରଞ୍ଚି ରଖିକି ପିଆଜକୁ ଆମେ ଭାଜିବା, କାହିଁକିନା ଟିକେ କଡ଼କଡ଼ ହେଲେ ଚିଲି ସାଙ୍ଗରେ ପିଆଜଟା ଭଲ ଲାଗେ। ଏବେ ଗ୍ୟାସକୁ ଆମେ ଟିକେ କମ୍ କରିଦେବା। ମୁଁ ଏଇଠି ନେଇଛି, ଏବେ ଦେଇଦେବା ଆମେ ମସଲା। ମୁଁ ଏଇଠି 4 ବଡ଼ ଚାମଚ ନେଇଛି ଟମାଟୋ ସସ୍, 2 ଚାମଚ ନେଇଛି ମୁଁ ଏଠି ଚିଲି ସସ୍, 2 ଚାମଚ ନେଇଛି ମୁଁ ଏଠି ସୋୟା ସସ୍, ଆଉ 1 ଚାମଚ ଦେଇଛି ମୁଁ ଏଠି କର୍ଣ୍ଣଫ୍ଲୋର। ତାକୁ ଆମେ ଅଳ୍ପ ପାଣି ଦେଇକିରି ଗୋଳେଇ ଦେବା। ତାକୁ ଆମେ ଏମିତି ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ଆ ଦେହରେ ଢାଳିଦେବା। କଲର୍ ଆସିବା ପାଇଁ ମୁଁ ଦେଇଛି ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଯେହେତୁ ଆମେ ପିଆଜରେ ଲୁଣ ପକେଇଥିଲେ, ଆଉ ସ୍ୱାଦ ଅନୁସାରେ ମୁଁ ଆଉ ଅଳ୍ପ ଲୁଣ ଦଉଛି। ଆକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା।
ଥ୍ରୀ।
ଏବେ ଆମର ଏଇଟା ହେଇଗଲାଣି, ପିଆଜ ହେଇଗଲାଣି। ଆମେ ଏଇଥିରେ ପକେଇଦେବା ଛାଣିକି ରଖିଥିବା ବେସନ।
ଆଇ, ବଢ଼ିଆ ସ୍ମେଲ୍ ଆସୁଛି।
ବଢ଼ିଆ ସ୍ମେଲ୍ ଆସୁଛି।
ହଁ।
ତୁ ଜାଣିପାରିବୁନି ଏଇଟା ପନିର କି ବେସନ ବୋଲିକିରି। ଦେଇକି ତାକୁ ଆମେ ଏମିତି ଟିକେ ଏପଟ ସେପଟ କରିଦେବା, ତାକି ବେସନ ଦେହରେ ଆମେ ଦେଇଥିବା ମସଲା ସବୁ ମିଶିଯିବ। ଏଠି ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆଉ ଏଠି ମୁଁ ହାଫ୍ ଚାମଚରୁ କମ୍ ନେଇଛି ଗୋଲମରିଚ ଗୁଣ୍ଡ। ଦେଇକି ଆମେ ତାକୁ ଟିକେ ଏମିତି ଗୋଳେଇ ଦେବା। ମୁଁ ଏଠି କ୍ୟାପ୍ସିକମ୍ ଦେଇନି, ବିନା କ୍ୟାପ୍ସିକମ୍ରେ ମୁଁ କରିଛି। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ପକେଇବେ, କାହିଁକିନା କ୍ୟାପ୍ସିକମ୍ରେ ଆଜି ମୁଁ କରିଛି ଚିଲି।
ଥ୍ରୀ।
ଏବେ ଆମର
ଥ୍ରୀ।
ବେସନ ଆମର ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖେ, ଆମର ବର୍ତ୍ତମାନ ଚିଲି ବେସନ ହେଇଗଲା। ତୁ ତାକୁ ଚାଖିକିରି କହିବୁ, ମୁଁ ତ କହିବି, ଆପଣମାନେ ସମସ୍ତେ ଥରେ ଘରେ ବନେଇକି ଚାଖନ୍ତୁ, ନିଶ୍ଚିତ କରିବେ।
ଘରେ ବନେଇକି ଆପଣ ଚାଖିକି ଆମ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Bye, take care.